ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଆସନ୍ତାକାଲି ବନ୍ଦ ରହିବ ବୋଲି ସୂଚନା ମିଳିଛି। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଘଟିତ ହେଉଥିବାରୁ 7 ତାରିଖ 5 ଘଟିକା 50 ମିନିଟ୍ ଠାରୁ 8 ତାରିଖ 6ଟା 21 ମିନିଟ୍ ପର୍ଯ୍ୟନ୍ତ ମନ୍ଦିରରେ ଦେବନୀତି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଣୁ ଏହି ସମୟରେ ମା କିଚକେଶ୍ୱରୀ ମନ୍ଦିର ସମେତ ମନ୍ଦିର ପରିସରରେ ଥିବା ଶିବ ମନ୍ଦିର ଓ ପ୍ରସାଦାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। 8 ତାରିଖ 6ଟା 21 ମିନିଟ୍ ପରେ ଯଥା ରୀତିନୀତି ଅନୁଯାୟୀ ଦେବନୀତି ଆରମ୍ଭ ହେବ। ଏଣୁ କୌଣସି ଭକ୍ତ ଏହି ଦିନ ମନ୍ଦିର ନ ଆସିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଣୁ ବର୍ଷରେ ଥରେ ହେଉଥିବା ମାଙ୍କ ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ ନାହିଁ। ଗତ ଦୀପାବଳି ଅମାବାସ୍ୟାରେ ସଂଗଠିତ ସୂର୍ଯ୍ୟପରାଗ ସମୟରେ ମନ୍ଦିରରେ କୌଣସି ନୀତିକାନ୍ତି ହୋଇନଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି ଖିଚିଂ ଯାଇ ପୂଜକ ଓ ମନ୍ଦିର ପରିଚାଳକଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜକ ଦିଲୀପ ପାଣିଗ୍ରାହୀ ଓ ମନ୍ଦିର ପରିଚାଳକ ଅଜୟ କୁମାର ସାହୁ।
ନମସ୍କାର, ଉତ୍କଳ ପ୍ରତିଦିନକୁ ସ୍ୱାଗତ। ଆଜି ଆମେ ଅଛେ ମା କିଚକେଶ୍ୱରୀଙ୍କ ମନ୍ଦିରଠାରେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଶ୍ରୀଯୁକ୍ତ ଦିଲୀପ ପାଣିଗ୍ରାହୀ। ଆସନ୍ତୁ ତାଙ୍କଠାରୁ ଜାଣିବା ମନ୍ଦିରର ନୀତିକାନ୍ତି ବାବଦରେ ଆସନ୍ତା ଚନ୍ଦ୍ରଗ୍ରହଣ ସମୟରେ। ନନା, ନମସ୍କାର। ଯେଉଁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ହେବାର ଅଛି, ତ ସେଥିପାଇଁ ମାଆଙ୍କର କ'ଣ ନୀତି ନିର୍ଘଣ୍ଟ କରାଯାଇଛି ସେବା କାର୍ଯ୍ୟକ୍ରମ?
ଆମର ମା କିଚକେଶ୍ୱରୀ ପୀଠରେ ଆସନ୍ତାକାଲି ଗୋଟେ ପବିତ୍ର ଦିନ ଥିଲା, ଯାହାକି ମାଆଙ୍କର ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଯେହେତୁ ଚନ୍ଦ୍ରଗ୍ରହଣ ହେଉଥିବାରୁ ସୁନାବେଶ ସମ୍ଭବ ହୋଇପାରୁନାହିଁ। କିନ୍ତୁ କୋହିନୂର ପେଶ ପାଞ୍ଜିକା ଏବଂ ଜଗନ୍ନାଥଙ୍କ ନୀତିକାନ୍ତିକୁ ନେଇ ଆମର ଭୋର 5ଟା 30 ସୁଦ୍ଧା ମାଆଙ୍କର ନୀତିକାନ୍ତି ବା ଯେଉଁଟାକି ମାଆଙ୍କର ମହାସ୍ନାନ ଏବଂ ମଙ୍ଗଳ ଆରତୀ, ବାଳଭୋଗ ପରେ ମନ୍ଦିର 5:30ରୁ ବନ୍ଦ ରହିବ ଏବଂ ଅପରାହ୍ନ ବା ସନ୍ଧ୍ୟା 6ଟା 21 ପରେ ସର୍ବମୋକ୍ଷ ହୋଇସାରିଲା ପରେ ପୁଣି ସେବାୟତ ବା ପୂଜକମାନେ ସବୁ ନିଜର ସ୍ନାନ ସାରି 7ଟା ପରେ ମାଆଙ୍କର ମହାସ୍ନାନ, ମହାସ୍ନାନ ପରେ ମଙ୍ଗଳ ଆରତୀ ଏବଂ ମାଆଙ୍କର ଅନ୍ନଭୋଗ ଲାଗି ରାତି 8ଟାରେ ମନ୍ଦିର ବନ୍ଦ ପାଇଁ ଆମ ନୀତିକାନ୍ତି ଧାର୍ଯ୍ୟ ହୋଇଛି।
ଗତ ଅମାବାସ୍ୟା ସମୟରେ ଯେଉଁ ସୂର୍ଯ୍ୟପରାଗ ଲାଗିଥିଲା, ସେ ସମୟରେ ନୀତିକାନ୍ତିରେ ବିଶୃଙ୍ଖଳିତ ହେଇଥିଲା, ହେଇନଥିବାର ଯେଉଁ କଥା ହେଇଛି, ସେଟା କ'ଣ କହିବେ?
ବିଶୃଙ୍ଖଳିତ ନୁହଁ, ଯେହେତୁ ଆମର ଗତ କୋହିନୂର ପେଶ ପଞ୍ଜିକା ଅନୁସାରେ ଆମର ପୂର୍ବଦିନ ପ୍ରଭୁ ନୀତି ବନ୍ଦ ପାଇଁ ନିର୍ଦ୍ଦେଶ ଥିଲା। ତେଣୁ ସେଇ ପାଞ୍ଜି ଅନୁସାରେ ଆମର ନୀତିକାନ୍ତି ହେଇଥିଲା ଏବଂ ଯେହେତୁ ସୂର୍ଯ୍ୟ ଅସ୍ତ ପରେ ଇଏ ହେଲା, ତେଣୁ ଆଗାମୀ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ପାଇଁ କୋହିନୂର ପେଶ ପଞ୍ଜିକାର ନିର୍ଦ୍ଦେଶ କ୍ରମେ ତାହା ପ୍ରତିପାଦିତ ହୋଇଥିଲା।
ବିଗତ ଗ୍ରହଣ ଲାଗି ସୂର୍ଯ୍ୟପରାଗ ଲାଗିବାର ପୂର୍ବ ଦିନ ସେ ନୀତିକାନ୍ତିକୁ ପୂରଣ କରାଯାଇ ଅନ୍ୟ ମନ୍ଦିରମାନଙ୍କର କରାଯାଇଥିଲା।
ଯେହେତୁ ଆମର ଦିନ 8ଟା ବେଳେ ମନ୍ଦିର ଖୋଲାଯାଏ, ତେଣୁ ସେଇ ପ୍ରଥା ଅନୁସାରେ, ପୂର୍ବ ପ୍ରଥା ଅନୁଯାୟୀ ସେମାନେ ସନ୍ଧ୍ୟା ଆରତୀଟା ଯେଉଁଟା ହେବା କଥା, ସନ୍ଧ୍ୟା ଆରତୀ ପୂର୍ବରୁ ଯେହେତୁ କୋହିନୂର ପେଶ ପଞ୍ଜିକା ଲେଖିଥିଲା ବା ଜଗନ୍ନାଥ ପାଞ୍ଜି ଲେଖିଥିଲା ଯେ ତା ପରଦିନ ସୂର୍ଯ୍ୟ ଉଦୟ ପରେ ଠାକୁରଙ୍କ ନୀତିକାନ୍ତି ହେବ, ତେଣୁ ତା ପରଦିନ ଯେମିତି ଆମର ଜେନେରାଲ ନୀତିକାନ୍ତି ଅନୁସାରେ ପୂଜା ସମ୍ପାଦନ ହେଇଥିଲା।
ବିରଳ ସୁନାବେଶରୁ ଦର୍ଶକ ଭକ୍ତ ବଞ୍ଚିତ ହେବେ, ତା ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଗୋଟେ ଅବଶୋଷ ରହିଛି। ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟାକି ଆଗାମୀ ମାନେ ଆପଣଙ୍କ ବିଗତ 2 ବର୍ଷ କରୋନା ଗଲା ଏବଂ ଏ ବର୍ଷ ମାଆଙ୍କର ଇଚ୍ଛା ନାହିଁ, ତେଣୁ ଏପରି ଗୋଟିଏ ସଂଯୋଗ ହେଲା ଯାହାଫଳରେ ଭକ୍ତଙ୍କର ଗୋଟେ ମନରେ ବଡ଼ ଅବଶୋଷ ରହିଲା। କାରଣ ମାଆଙ୍କ ଏଇ ଦୁର୍ଲଭ ସୁନାବେଶ ଯେଉଁ ଭକ୍ତ ଦର୍ଶନ କରିଥାଏ, ସେ ଯେଉଁ ଆତ୍ମସନ୍ତୋଷ ଲାଭ କରିଥାଏ, ସେ କେବଳ ସେ ଭକ୍ତ ହିଁ ଜାଣେ।
ମାଙ୍କ ନୀତିକାନ୍ତି କେମିତି ନିର୍ଘଣ୍ଟ ହେଇଛି ଏଇ ଯେଉଁ ଚନ୍ଦ୍ରଗ୍ରହଣ ବାବଦରେ?
ଦେଖନ୍ତୁ, ଚଳିତ ବର୍ଷ ଯେଉଁ ଆପଣ ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି, ସିଏ ଆପଣଙ୍କର ଯେଉଁ ବାରଣ ରହିଛି ତାଙ୍କର ସମୟସୀମା, ସେଇ ତେଣୁ ଆପଣଙ୍କର ପ୍ରାତଃ ଆପଣଙ୍କର 4ଟା 30ରୁ ମାଆଙ୍କର ମା ନୀତି କାର୍ଯ୍ୟ ଆରମ୍ଭ ହେବ ଏବଂ 5ଟା 30 ମଧ୍ୟରେ ସମ୍ପନ୍ନ କରାଯିବ। ତାପରେ ମନ୍ଦିର ଦର୍ଶନ ଯାତ୍ରୀମାନଙ୍କ ପାଇଁ ବନ୍ଦ ରହିବ ଏବଂ ଗ୍ରହଣ ସର୍ବମୋକ୍ଷ ପରେ ଆପଣ ରାତ୍ର ସନ୍ଧ୍ୟା 6ଟା 30 ପରେ ମାଆଙ୍କର ମହାସ୍ନାନ କରାଯାଇ ନୀତି କାର୍ଯ୍ୟ ସମ୍ପନ୍ନ କରାଯିବ।
ଯେ ଗତ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ସମୟରେ ମାଙ୍କ ନୀତିକାନ୍ତି ବନ୍ଦ ଥିଲା ଏବଂ ପୂର୍ଣ୍ଣିମାରେ ଏଟା ପାଳନ ହେଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ସବୁ ନୀତିକାନ୍ତି ମାଆଙ୍କର ଚାଲି ଆସିଛି, ତାହା ଆମର କୋହିନୂର ପଞ୍ଜିକା ଅନୁଯାୟୀ ନୀତି କାର୍ଯ୍ୟ କରାଯାଇଥାଏ। ତେଣୁ ପାଞ୍ଜି ଅନୁସାରେ ଆମର ମନ୍ଦିର ନୀତି କାର୍ଯ୍ୟ ଚାଲିଥିଲା ଏବଂ ଏଥିରେ କୌଣସି ବ୍ୟାଘାତ ସୃଷ୍ଟି ହେଇନି।
ଅନ୍ୟ ସବୁ ମଠ ମନ୍ଦିର ମାନଙ୍କରେ ରାତି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେ ନୀତିକାନ୍ତି ହେଇଥିବା ବେଳେ ମାଙ୍କର ମନ୍ଦିରରେ ଅମାବାସ୍ୟା ତିଥିରେ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
ନା, ଆମର ଦେଖନ୍ତୁ, ଯେଉଁ ମାନେ ପ୍ରତ୍ୟେକ ବର୍ଷ କୋହିନୂର ପଞ୍ଜିକା ଅନୁଯାୟୀ ଆମର ନୀତି କାର୍ଯ୍ୟ ପାଳନ କରାଯାଏ। ତେଣୁ ଆମେ ପାଞ୍ଜିକୁ ଭିତ୍ତି କରିକିରି ନୀତି କାର୍ଯ୍ୟ କରିଛୁ ଏବଂ ଏଥିରେ ଆମର କୌଣସି ବ୍ୟତିକ୍ରମ ହେଇଛି ବୋଲି ଆମେ ଜାଣିପାରୁନୁ।
ଧନ୍ୟବାଦ।
Bureau report, Utkal Pratidin news.